ଇଡି ଅଫିସରେ ପହଞ୍ଚିଲେ ବଲିଉଡ ଅଭିନେତ୍ରୀ ନୋରା ଫତେହି। 200 କୋଟି ଟଙ୍କା ଠକେଇ ଘଟଣାରେ ଚାଲିଛି ପଚରାଉଚରା। କଳା ରଙ୍ଗର ସୁଟ୍ ପିନ୍ଧି ନୋରା ଇଡି ଅଫିସ ମଧ୍ୟକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ତିହାର ଜେଲ୍ ଭିତରେ ରହି ଠକେଇର ରାକେଟ୍ ଚଳାଇବା ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ବଲିଉଡ ଅଭିନେତ୍ରୀ ଛନ୍ଦି ହୋଇଛନ୍ତି। ଏହି ତାଲିକାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ନାଁ ମଧ୍ୟ ରହିଛି। ଉଭୟ ନୋରା ଓ ଜ୍ୟାକଲିନ୍ଙ୍କୁ ଇଡି ତରଫରୁ ନୋଟିସ୍ ପଠାଯାଇଥିଲା। ମୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ ଲୀନା ପାଲ ଉଭୟ ଜେଲ୍ରେ ବନ୍ଦ ରହି ମଧ୍ୟ ନିଜର ଠକେଇ ରାକେଟ୍ ଜାରି ରଖିଛନ୍ତି। ଉଭୟଙ୍କ ଜାଲରେ ଫସିଛନ୍ତି ଦୁଇ ବିଦେଶୀ ଅଭିନେତ୍ରୀ। ଜେଲ୍ ଭିତରେ ରହି ଜ୍ୟାକଲିନ୍ଙ୍କ ସହ ଫୋନ୍ ଜରିଆରେ କଥା ହୋଇଥିଲା ମୁକେଶ। ତେବେ ଇଡିକୁ ଏହି ଗୁରୁତ୍ୱପୂର୍ଣ୍ଣ କଲ୍ ଡିଟେଲ୍ସ ମିଳିବା ପରେ ଇଡି ନିଜ ଯାଞ୍ଚକୁ ଜୋରଦାର କରିଛି। ଇଡି ଅଫିସରେ ପହଞ୍ଚିଲେ ବଲିଉଡ ଅଭିନେତ୍ରୀ ନୋରା ଫତେହି। 200 କୋଟି ଟଙ୍କା ଠକେଇ ଘଟଣାରେ ଚାଲିଛି ପଚରାଉଚରା। କଳା ରଙ୍ଗର ସୁଟ୍ ପିନ୍ଧି ନୋରା ଇଡି ଅଫିସ ମଧ୍ୟକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ତିହାର ଜେଲ୍ ଭିତରେ ରହି ଠକେଇର ରାକେଟ୍ ଚଳାଇବା ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ବଲିଉଡ ଅଭିନେତ୍ରୀ ଛନ୍ଦି ହୋଇଛନ୍ତି। ଏହି ତାଲିକାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ନାଁ ମଧ୍ୟ ରହିଛି। ଉଭୟ ନୋରା ଓ ଜ୍ୟାକଲିନ୍ଙ୍କୁ ଇଡି ତରଫରୁ ନୋଟିସ୍ ପଠାଯାଇଥିଲା। ମୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ ଲୀନା ପାଲ ଉଭୟ ଜେଲ୍ରେ ବନ୍ଦ ରହି ମଧ୍ୟ ନିଜର ଠକେଇ ରାକେଟ୍ ଜାରି ରଖିଛନ୍ତି। ଉଭୟଙ୍କ ଜାଲରେ ଫସିଛନ୍ତି ଦୁଇ ବିଦେଶୀ ଅଭିନେତ୍ରୀ। ଜେଲ୍ ଭିତରେ ରହି ଜ୍ୟାକଲିନ୍ଙ୍କ ସହ ଫୋନ୍ ଜରିଆରେ କଥା ହୋଇଥିଲା ମୁକେଶ। ତେବେ ଇଡିକୁ ଏହି ଗୁରୁତ୍ୱପୂର୍ଣ୍ଣ କଲ୍ ଡିଟେଲ୍ସ ମିଳିବା ପରେ ଇଡି ନିଜ ଯାଞ୍ଚକୁ ଜୋରଦାର କରିଛି।